2021ରେ ଉଦ୍ଘାଟିତ ହୋଇଥିଲା ନୂଆପଡ଼ାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପର 24 ବର୍ଷ ପରେ ବି ବିସ୍ଥାପିତମାନଙ୍କୁ ଏଯାଏ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିନି। କ୍ଷତିପୂରଣ ଦାବିରେ ବିଭିନ୍ନ ସମୟରେ 31 ଖଣ୍ଡ ଗାଁର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ପକ୍ଷରୁ ମିଳିଛି ଖାଲି ପ୍ରତିଶ୍ରୁତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଲଘୁଚାପ ବର୍ଷାରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ହୋଇ କୋନାବିରା, ଡୁମେରବାହାଲ ଓ ପେଣ୍ଡ୍ରାବନ୍ଧ ଗାଁ ଭିତରକୁ ପାଣି ପଶି ଆସିଥିଲା। ଗାଁ ଦାଣ୍ଡରେ 3 ଫୁଟ ପାଣି ଲହଡ଼ି ଭାଙ୍ଗିଥିଲା। ଏହାର ଦଶା ମଧ୍ୟ ଭୋଗିଛନ୍ତି ବିସ୍ଥାପିତ। ଅବସ୍ଥା ଏପରି ହୋଇଛି ଯେ ଗାଁ ଲୋକେ ଘରୁ ବାହାରିବା ବି ମୁସ୍କିଲ ହେଉଛି। ବିସ୍ଥାପିତ ଲୋକେ କାଟୁଛନ୍ତି ଜଳବନ୍ଦୀ ଜୀବନ।
ଦୀର୍ଘ 24 ବର୍ଷ ପରେ ବି ଲୋୟର ଇନ୍ଦ୍ର ବିସ୍ଥାପିତ ପରିବାରଙ୍କର ସମସ୍ୟାର ଅନ୍ତ ହୋଇପାରେ ନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ କ୍ଷତିପୂରଣ ସହାୟତା ପାଇନଥିବାରୁ ଏବେ ବି ଅନେକ ଗାଁର ବିସ୍ଥାପିତ ଲୋକମାନେ ନିଜର ଭିଟାମାଟି ଛାଡ଼ି ନାହାନ୍ତି। ଏବେ ଲୋୟର ଇନ୍ଦ୍ର ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ସହ ଗାଁ ଗୁଡ଼ିକୁ ପାଣି ମାଡ଼ି ଆସୁଛି, ଯାହାଫଳରେ ବିସ୍ଥାପିତ ଲୋକମାନେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦୁର୍ଦିନରେ ଲୋୟର ଇନ୍ଦ୍ର ବିସ୍ଥାପିତ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରୁ 15 କିଲୋମିଟର ଦୂର ଗଲେ ପଡ଼ିବ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। 2021 ମାର୍ଚ୍ଚ 10ରେ ଡ୍ୟାମ୍ ଲୋକାର୍ପିତ ହୋଇଥିଲା। ପ୍ରକଳ୍ପ ଦ୍ୱାରା 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଏବଂ 21ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଛି। 10ଟି ସମ୍ପୂର୍ଣ୍ଣ ବୁଡ଼ି ଗାଁ ମଧ୍ୟରୁ କାଲିମାଟି, ଲମ୍ବିପାଣି, ଝାଲକୁସୁମ, କୋନାବିରା, ବୋଡ଼ାଛପର, ରଘୁପାଲି, ହରିପୁର, କୋଟାମାଲ, ଦରଗାଁ, ସନବାହାଲି ଏବଂ ସମଲେଇପଦର ଗାଁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଲାଗିଛି। ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ବୁଡ଼ି ଗାଁର ମୋଟ 2937 ଜଣ ମୂଳ ବିସ୍ଥାପିତଙ୍କୁ 94,000 ଏବଂ ଅନ୍ୟ ବର୍ଗଙ୍କୁ 81,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ସେହିଭଳି 2500 ବିସ୍ଥାପିତଙ୍କୁ 4,36,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏହା ଭିତରେ 21 ବର୍ଷ ବିତିଯାଇଛି, ମାତ୍ର ଏଯାଏ ଲୋକଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିପାରିନି। ଏଥିପାଇଁ ହୋଇଛି କେତେ ଧାରଣା ଓ ଆନ୍ଦୋଳନ, ମାତ୍ର ଟଙ୍କାଟିଏ ବି ଲାଭ ହୋଇନି। ସରକାରଙ୍କ 1994 ପଲିସି ଅନୁସାରେ କମ୍ କ୍ଷତିପୂରଣ ପାଇଥିବା 2937 ମୂଳ ବିସ୍ଥାପିତ ପରିବାରକୁ ଏକ୍ସଗ୍ରାସିଆ ସହିତ ଜମିର ବର୍ଦ୍ଧିତ ହାରରେ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏପରିକି କ୍ଷତିପୂରଣରୁ ବଞ୍ଚିତ 18 ବର୍ଷର ଯୁବକ ଯୁବତୀଙ୍କୁ ମଧ୍ୟ ଥଇଥାନ ଟଙ୍କା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଅଧିନିୟମ 18ରେ ଜଜମେଣ୍ଟ ପ୍ରାପ୍ତ ମୋକଦ୍ଦମା ଏବଂ 28A ମୋକଦ୍ଦମା ତ୍ୱରାନ୍ୱିତ କରି ବର୍ଦ୍ଧିତ ହାରରେ ଜମିର କ୍ଷତିପୂରଣ ଦେବାକୁ ବିସ୍ଥାପିତମାନେ ଦାବି କରୁଛନ୍ତି। କ୍ଷତିପୂରଣ ନ ମିଳିବା ଯାଏ ଭିଟାମାଟିକୁ ଛାଡ଼ି କୁଆଡ଼େ ଯିବେନି ବୋଲି ବିସ୍ଥାପିତ ଲୋକେ ଚେତାବନୀ ଦେଇଛନ୍ତି।
ଘରଟା ଆଜ୍ଞା କେନ୍ ଇଟା ଘର ବନେଇଲେ ବି 40 ଆରୁ କାତି ଘର ବନେଇଲେ ବି 15, ଆର୍ ଯେନ୍ ଲୋନ୍ ଫୋନ୍ କଲା ତାରଟା ଯେ ଲାଖେ। ଆର୍ ଯେନ୍ 18 ବର୍ଷିଆ ପିଲା ଛୁଆ ଅଛନ୍, ଲେସ୍ ଦେନ୍ ମୋର୍ ଦେନ୍ ସବୁ ଅଛନ୍। ଜମିନ ବାଡ଼ି ଖେତ କଲାଟା ଅଛି ଆଜ୍ଞା। ମୋର ତ ଜଣାର ଲୋକର ଆଜ୍ଞା 40 ଏକର ଜମି ଯାଇଛେ ବେଲେ ତେବେ ଦେବେ ଦୁସରା ଲୋକର କେତେ ଯାଇଥିବା? ତ ଆମେ 40 40 ଏକର ଜମିନ ହରିଛୁ ବେଲେ ଆଜ୍ଞା ଆମଣଙ୍କର କେତେ ଦୁଃଖ ହେବା, କେତେ ଦୁଃଖରେ ଆମେ ଚଲୁଛୁ ଆର୍ ଏଇଠାରେ ରହିଛୁ। ଆଜି ପ୍ରଶାସନ ବୋଲଛେ ଯେ ଆମେ ଦି ସାରିଲୁନେ, ସବୁ ବୋଲଛେ ଦି ସାରିଲୁନେ, ତୋର ଆମର ମୋର୍ ଦେନ୍ ଲେସ୍ ଦେନ୍ ଅଛେ, ଜମିନ ବାଡ଼ି ଖେତ କଲାଟା ଅଛି, ଆମେ ତ କେସ୍ କରୁଛୁ ଗଭର୍ଣ୍ଣମେଣ୍ଟର ହାତେ ହେ। ତ ଗଭର୍ଣ୍ଣମେଣ୍ଟ କାଁ ଯେ ଆମକୁ ନି ଦେବାର? ଆମକୁ ଯେମିତି ଗଭର୍ଣ୍ଣମେଣ୍ଟ ଦି ଦେତା ନା ଭାଇ, ଆମେ ତ କେସ୍ କରିଛୁ, କେସ୍ ଉପରେ 28 ଉପରେ ବି କରିଛୁ, କେସ୍ ଉପରେ ବି କରିଛୁ, ଆମକୁ ନିର୍ଦ୍ଧାରିତ ଦେଇଦେଲେ ଆମେ କାଁ ଯେ ଏଇଠାନେ ରହିମୁ? ଆମର ବାଟେ ଆମେ ଧର୍ମ ଯିମୁ।
ଡ୍ୟାମ୍ର ପାଣି ପଶିଯିବାରୁ ଘର ସନ୍ତସନ୍ତିଆ ହେଇଛେ, ଓଦାଲିଆ ହେଇଯାଇଛେ। ରନ୍ଧାବଢ଼ା କରବାରେ ଟିକେ ଅସୁବିଧା। ଚାରିଆଡ଼େ ପାଣି, ଗାଈ ଗୋରୁ ଅଛନ୍ କେତେଟା ରଖା ହେଇଛେ, ସେମାନଙ୍କର ବି ଅସୁବିଧା ହଉଛେ। ଛେଲ୍ ମେଢ଼ି ବି ଥିଲା ମଝିନା, ସେମାନେ ଉଚ୍ଚା ଜାଗାକେ ନେଇଗଲେ। ନାଇଁ, ଆମକେ ଆମର୍ ଜମିନ୍ ବାବଦରେ ଆମକେ ଦିଆ ନେଇ ଯିବାର୍ କିଛିଟା, ଯେନ୍ଟା ଆମେ ଲାଗି ପଡ଼ମୁ ବେଲେ ଦେବେ, ନାଇଁ ହେଲେ ନାଇଁ। ତଥାପି ଚେଷ୍ଟା ଚାଲିଛେ। ହଁ, ପଇସା ଦେଲେ ଏକା କେନ ଘର୍ ଡିହି ବାଡ଼ି କିଣାକୁଣି କର୍ମା ଆରୁ ବନାବନି କର୍ମା।
କୋନାବିରାର ଯେନ୍ 8 10ଟା ପରିବାର ଯେନ୍ ଅଛନ୍, ପୁରା ପାଣି ଜଳବନ୍ଦୀ ଘେର ଭିତରେ ଅଛନ୍। ଘରେ ଘରେ ପାଣି ପଶିଯାଇଛେ, ଗାଈ ଗୋରୁ ବି ପାଣି ଭିତରେ, ମାନେ ଗୁହାଲ ଗୁହାଲେ ପାଣି ସମିଯାଇଛେ। ତେଣୁକରି ଆମର ଜନସଚେତନ ମଞ୍ଚର ଯେନ୍ ସଭାପତି, ତାଙ୍କେ ମୁଇଁ ଖବର ଦେଲି, ବାବୁ ଟିକେ ଦେଖିଯାଉଁ କୋନାବିରାକେ ବୋଲିକରି। ପ୍ରକୃତ ସତ କଥା ଏ 15 20ଟା ପରିବାରର ଯେନ୍ ତାଙ୍କର ଦାବି ଅଛି ତାଙ୍କର ଜମିର ଆଉ କିଛି ପୁଅ ଝିଅମାନଙ୍କର ଯେନ୍ ତାଙ୍କର ପ୍ରାପ୍ୟ ଅଛି ଥଇଥାନଟା, ସେ ରାଶି ନି ଦେବା ତକ୍ ଯାହା ହଉ ମରି ପଛେ ଯିମୁ ଆର୍ ନି ଛାଡ଼ୁ ବୋଲି ଯେନ୍ ଜିଦ୍ରେ ଅଛନ୍। ଏଣୁକରି ମୁଇଁ ସରକାରକେ ସୂଚେଇ ଦେବାକେ ଚାହୁଁଛେ ଯେ ଯଥାଶୀଘ୍ର ଏମାନଙ୍କର ଯଦି ପ୍ରାପ୍ୟ ହେଇଯାତା ବୋଇଲେ ବହୁତ ବଢ଼ିଆ ହେତା।
24 ବର୍ଷ ପରେ ବି ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିଲାନି। ବାକି ଥିବା କ୍ଷତିପୂରଣ ନ ପାଇ ଲୋକେ ଦୁର୍ଦ୍ଦିନରେ ରହୁଛନ୍ତି। ଅନେକ ବିସ୍ଥାପିତ ନିଜର ଭିଟାମାଟି ଛାଡ଼ି ନୂଆପଡ଼ା ଏବଂ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଗାଁରେ ରହିଲେଣି। ସେହି ଗାଁଗୁଡ଼ିକରେ ଲୋକଙ୍କୁ ରାସ୍ତାଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ୍ ବ୍ୟବସ୍ଥା ଯୋଗାଇ ଦେଇନି ପ୍ରଶାସନ। ଘରଦ୍ୱାର ଏବଂ ଜମିବାଡ଼ି ହରାଇ ଅନେକ ପରିବାର ଟଙ୍କା ଅଭାବରୁ ଅନ୍ୟାନ୍ୟ ସ୍ଥାନରେ ଜମି କିମ୍ବା ଘର କିଣିପାରିନାହାନ୍ତି। ଜଳଭଣ୍ଡାର ପରିସରରେ କ୍ଷତିପୂରଣ ପାଇବା ଆଶାରେ ରହୁଛନ୍ତି। ଏବର୍ଷ ଜଳସେଚନ ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରରେ 264 ମିଟର ପାଣି ସଂରକ୍ଷଣ କରିବା ପାଇଁ ସ୍ପିଲୱେ ଗେଟ୍କୁ ବନ୍ଦ କରିଦେଇଛନ୍ତି। ଫଳରେ ଜଳଭଣ୍ଡାରର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଇ ଗାଁଗୁଡ଼ିକୁ ବର୍ଷା ପାଣି ମାଡ଼ି ଆସୁଛି। ଏଥିପାଇଁ ଭୟଭୀତ ହୋଇପଡ଼ିଛନ୍ତି ବିସ୍ଥାପିତ। ଏବର୍ଷ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ଜଳବନ୍ଦୀ ହୋଇଛି କୋନାବିରା, ଡୁମିରବାହାଲ ଏବଂ ପେଣ୍ଡରାବନ୍ଧ ଗାଁ। ଜଳଘେରରେ ରହିଛନ୍ତି ତିନିଟି ଗାଁର ଲୋକେ। କୋମନା ବ୍ଲକ ପେଣ୍ଡରାବନ୍ଧ ଗାଁକୁ ମଧ୍ୟ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ସ୍ଥିତି ସଙ୍ଗୀନ ହୋଇଛି। ଗାଁରେ ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଶ୍ମଶାନକୁ ମୃତଦେହ ନେବାକୁ ବି ରାସ୍ତା ନାହିଁ। ପ୍ଲାଷ୍ଟିକ୍ ଡ୍ରମ୍ରେ ଭେଳା ତିଆରି କରି ମୃତଦେହକୁ ଶ୍ମଶାନକୁ ନେଉଛନ୍ତି ଲୋକେ। ଲୋକେ ଶୌଚ ପାଇଁ ଯାଇପାରୁନାହାନ୍ତି। ଗାଈଗୋରୁ ଚରିବା ପାଇଁ ବି ସମସ୍ୟା। ଦାବି ପୂରଣ ନହେଲେ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ବିଡିଓ କେ ଦେନୁ, ତାପରେ ତହସିଲଦାର କେ ଦେନୁ, ତାପରେ ଆମର ଚିଫ ମିନିଷ୍ଟର କେ ଦେନୁ, ତାପରେ ଏବେ କଲେକ୍ଟର କେ ବି ଦିଆହେଲା ଆଜ୍ଞା। ସେ ଗ୍ରିଭେନ୍ସ ବି ପକା ହେଇছে ଆଜ୍ଞା। ତାର ମାନେ ସରକାର ଶୁଣବାଟା ନେଇ ସେ ହଏ ଯେନ୍ତା କି ମାନେ ପୁରା ବୁଢ଼ୀ ଜାହାଜ ପଛେ ବାଲା ଭଳିଆ ହେ ଭଳିଆ କଥା ହେଇଛି ସେ। ହେଥିଲାଗି ଆଜ୍ଞା ଆମର ଗାଁନେ ସିରିଫ 50 ଡିସମିଲ ଗୋଟେ ଆମର ଘର ଡିହି ବୋଲି ଅଛି ଆଜ୍ଞା। ଆଗେ ଥିଲା ଆମର ଭାଲୁ ବାହାଲ ନେ ଘର ଥିଲା, ବୁଢ଼ା ମାନେ ସେ ସମସ୍ୟା ନେ ଆଗର ନନ୍ଦୀର ସମସ୍ୟା ନେ ଆର୍ ଭାଗି ଆଇଲା ଗାଁକେ। ଏବେ ବି ସେ ଭଗବାର ପଡୁছে ଖାଲି ଡେମର ଲାଗି। ତେବେ ବି ସରକାର ଆମକେ ସୁବିଧା ନାଇଁ କରବାର। ଇ ରୋଡ ଆଜ୍ଞା ପୂର୍ବା ପୂର୍ଭି ଦିନ ଏମିତି ଅଛି। ଆମର ପୂର୍ବ ରୋଡ ଗୋଟେ ବି ଅଛି ଆଜ୍ଞା, କେବେ ମ୍ୟାଟ୍ ମୁଠେଇ ନାଇଁ ପଡ, ବାକି ଚଉଲ ଚୁଲା ଦୁଇଟା ମିଲୁଛି ଆଜ୍ଞା ପଞ୍ଚାୟତ ଥ୍ରୁ।
ଶବ ନେବାକେ ଆଜ୍ଞା ଡଙ୍ଗା ଫିଟ୍ କରନୁ, ହେଇଟା ଡଙ୍ଗା ଗୋଟେ ସାଙ୍ଗେ ସାଙ୍ଗ ଫିଟ୍ କରନୁ, ବଡ଼ ବଡ଼ ଡ୍ରମ୍ ଆଣିକରି, ପାଏନ୍ ଡ୍ରମ୍ ଆଣିକରି ସେନେ ଫିଟ୍ କରି କରି ସାଙ୍ଗେ ସାଙ୍ଗ ଶବକେ ଦାହା କରବାର୍ ଲାଗି ନିଆ ହେଲା ସିଆଡ଼କେ ତେନେ ପାର୍କେ। ଇଆଡ଼େ ନେ କାର୍ ଜାଗା ନେ ଆମେ ଜାଗା ନେ କାର୍ ଜମିନ୍ ନେ ଏଖା ସେ ଶବକେ ଦାହା କରମୁ, ନିଆଁ ନେ ଜଲାମୁ ଆଜ୍ଞା, ବହୁତ ଅସୁବିଧା ହେଇଗଲା। ତାପରେ ରୋଡ ଲାଗି ସେ ଲୋକକେ ଟ୍ରାକ୍ଟର ନେ ମେନ୍ ରୋଡ ନେ କିନ୍ଦରାନୁ ଆର୍ ଦାହାକେ ଇଆଡ଼ରୁ ଡଙ୍ଗାରେ ପାର କନୁ ଆର୍ ଶବକେ ଗୋଟେ ଗୋଟେ ଗାଁ ଗାଁ ବୁଲେଇ କରି ହେଲେ ନେସକେ।
ସରକାରର କଥା ନେଇ ମାନମୁ ବେଲେ ତଲର ଲୋକ ବି ଠିକ୍ ହିସାବରେ ଚାଷବାସ ନେଇ କରିପାରନ୍, ସେମାନେ ଦୁଇ ଫସଲି ବି ନେଇ କରିପାରନ୍ ବୋଲି ଲୋକର ଲାଗି ଆମେ ବି ଜୀବନ ଦେଲୁ। କିନ୍ତୁ ସରକାର ଯେନ୍ ଆକାରରେ ଥଇଥାନ କରବାର କଥା ସେଟା ଠିକ୍ ହିସାବରେ ନେଇ କରି, ଯଦ୍ୱାରା ଆଜି ପାଣି ଘେରରେ ରହବା ସତ୍ତ୍ୱେ ବି ଲୋକ ବିସ୍ଥାପିତ ନେଇ ହେଇପାରବାର୍। କାରଣ ଯେନ୍ଟା ତ ଥଇଥାନ ଦେଲେ ଦେଲେ, କିନ୍ତୁ ଜମିର ଯେନ୍ କମ୍ ରେଟ୍ ଦେଲେ 15,000ରୁ 20,000, 25,000 ଭିତରେ ଲୋକ ଆଉ ଜମି କିଣି ନେଇ ପାରି କି ଘର ଖଣେ କରି ନେଇ ପାରି। ବର୍ତ୍ତମାନ ଲୋକର ସ୍ଥିତି, ଯେନ୍ମାନେ ତ ଘର କରିଦେଲେ ସେ ପଇସାରୁ ସେମାନେ ବାହାରି ଗଲେ, ଯେନ୍ମାନେ ଘର ନେଇ କରିପାରି କି ଜାଗା ଟିକେ ନେଇ କିଣିପାରି ସେମାନେ ଗାଁରେ ସେ ପାଣିରେ ଘେରରେ ବି ରହିଯାଇଛନ୍।
ସେପଟେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସ୍ୱତନ୍ତ୍ର ଭୂ ଅର୍ଜନ ଏବଂ ଥଇଥାନ ଅଧିକାରୀ କହିଛନ୍ତି ଯେ ପ୍ରକଳ୍ପ ଦ୍ୱାରା ଘର ଡିହ ହରାଇଥିବା 5664 ଜଣ ବିସ୍ଥାପିତଙ୍କୁ ଥଇଥାନ ରାଶି ପ୍ରଦାନ କରାଯାଇଛି। 75%ରୁ ଅଧିକ ଜମି ହରାଇଥିବା 2647 ଜଣ, 75%ରୁ କମ୍ ଜମି ହରାଇଥିବା 2647 ବିସ୍ଥାପିତ, ଏମିତି ମୋଟ 10,357 ଜଣଙ୍କୁ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନ କରାଯାଇଛି। କୋନାବିରା ଗାଁ ସମେତ ଅନ୍ୟ ଗାଁର ବିସ୍ଥାପିତଙ୍କ ବକେୟା କ୍ଷତିପୂରଣ ଏବଂ ଥଇଥାନ ରାଶି ଟଙ୍କା ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ।
ଭାରି ଦୁଃଖ ଲାଗୁଛେ ଯେତ୍କି ଆମେମାନେ 25 ବର୍ଷ ତକ ସରକାର ପାଖେ ଆମେ ନିବେଦନ କନୁ, ଗୁହାରି କନୁ, ରାସ୍ତା ଆନ୍ଦୋଳନ, ରାସ୍ତା କନୁ, ଅଫିସକେ ଯାଇକରି ବାରମ୍ବାର ମୁଖ୍ୟମନ୍ତ୍ରୀ ତକ ଯାଇକରି 20 ବର୍ଷ 25 ବର୍ଷ ଖଣ୍ଡେ ହେଇଗଲା। ଯେତେବେଳେ ଡ୍ୟାମ୍ କମ୍ପ୍ଲିଟ୍ ହେଇଗଲା ଲୋଅର ଇନ୍ଦ୍ର, ସେତ୍କି ବେଲେ ଆର୍ କିଏ ଶୁଣବାର୍ ଲାଗି ଆଉ କିଏ ନାଇଁନ। ତ ଦୁଃଖ ଲାଗୁଛେ ଯେ ଆଜି ଆପଣ ଦେଖୁଛନ୍, ଆଜି ଗାଁରେ ଯେନ୍ 25-30 ପରିବାର ଅଛନ୍, କେବଳ ଦେବୀ ଦେବତା ତାଙ୍କର ଯେନ୍ଟାକି ନେଇକରି ଆମେ ଆମର ଅଞ୍ଚଳ ବଞ୍ଚିସୁଁ ଯେ ସେଟା ହିଁ ଆମର ଆରାଧ୍ୟ ଦେବୀ ବୋଲିକିରି ତାଙ୍କେ ସ୍ଥାନାନ୍ତରିତ କରା ନେଇଯିବାର ତେଲ।
18ରୁ 20 ବର୍ଷ, 30 ବର୍ଷର ଆଜି ପିଲା ପୁଅ ଝିଅ ଅଛନ୍, ସେମାନେ ଥଇଥାନ ପାଇବାରୁ ବଞ୍ଚିତ ଅଛନ୍। ବାରମ୍ବାର ଗୁହାରି କରିଛୁ ଆମେ। ତାର ବାହାରେ ଜମିର କଥା, ସବୁଠାରୁ ବଡ଼ ପଏଣ୍ଟ ହେଉଛି ଜମିର କଥା, ଯେ ଜମିର ମୂଲ୍ୟାଙ୍କନ କରିକରି ଯାହା ବି ହେଇଛେ, ସରକାର ଏତ୍କି ଲୋକକେ ଦେଲେ, 5-10% ଲୋକକେ ଦେଇଛନ୍, ଆର୍ ସବୁ ଯାକ ଯେନ୍ ବାକି ରହିଯାଇଛେ, ବକେୟା ରହିଯାଇଛେ, କେବଳ ସେ ପଇସା ଆଜି ନି ହେଲେ କାଲି ମିଲବା ଯେ ଆମେ ଘର ଦ୍ୱାର ଟିକେ ବନାମୁ ବୋଲିକରି ଆଜି ସମସ୍ତେ ରହିଯାଇଛନ୍ ଏখানে।
ଯାହାଙ୍କର ବି ଲ୍ୟାଣ୍ଡ ଆକ୍ୱାୟାର ହେଇଛି, ସେମାନେ ସମସ୍ତ ପରିବାର ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ପାଇଛନ୍ତି ଏବଂ ତାଙ୍କର ଯେଉଁ ମୂଳ ଫ୍ୟାମିଲି ଅଛନ୍ତି ସମସ୍ତେ RR assistance ପାଇଛନ୍ତି। କିନ୍ତୁ କିଛି ଗୁଡ଼ା କ୍ଲେମ୍ ଯେଉଁ ଅଛି, ଆମର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହିସାବରେ କ୍ଲେମ୍ ଅଛି, ସେମାନେ ତାଙ୍କର ସଠିକ୍ ତାଙ୍କର ଯୋଗ୍ୟତା ପ୍ରମାଣପତ୍ର ଯଦି ଦେଉଛନ୍ତି, ତାଙ୍କୁ ଆମେ ନିହାତି ଏଲିଜିବୁଲ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। କିନ୍ତୁ ଯେଉଁମାନେ ତାଙ୍କର ସଠିକ୍ ଯଦି ତାଙ୍କ ପ୍ରମାଣପତ୍ର, ଜନ୍ମଗତ ପ୍ରମାଣପତ୍ର ଦେଇନାହାନ୍ତି, ସେଇଟା ଆମ ପାଖରେ ପେଣ୍ଡିଂ ଅଛି। ସେମାନଙ୍କୁ ଯଦି ଯେଉଁ ଷ୍ଟେଜ୍ରେ ବି ସେମାନେ ଯଦି ଏଲିଜିବୁଲ୍ ଫାଇଣ୍ଡ ହୁଅନ୍ତି, ତାଙ୍କୁ ଆମେ ନିହାତି ଗଭର୍ଣ୍ଣମେଣ୍ଟକୁ ପଠାଇବୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ସାଙ୍କସନ୍ ପାଇଁ।
ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇବା ଆଶାରେ ଏବେ ବି ବିସ୍ଥାପିତମାନେ ନିଜର ଭିଟାମାଟିକୁ ଛାଡ଼ି ନାହାନ୍ତି। ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ନ ପାଇବା ଯାଏ ଡ୍ୟାମ୍ ପାଣିରେ ବୁଡ଼ିଯିବେ, କିନ୍ତୁ ସେମାନେ ନିଜର ଭିଟାମାଟିକୁ ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ଜିଦ୍ରେ ଏବେ ବି ଅଟଳ ରହିଛନ୍ତି। ତେବେ ପ୍ରଶାସନ ବିସ୍ଥାପିତମାନଙ୍କର ଦାବି ପୂରଣ ନେଇ ଆଗକୁ କି ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଇଏ ବିସ୍ତୃତ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ଦେଖିବା ପରେ ବାସ୍ତବ ଚିତ୍ର କ'ଣ ତାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏବେ ବି ସମ୍ପୂର୍ଣ୍ଣ କ୍ଷତିପୂରଣ ଯାହା ଯେଉଁମାନଙ୍କୁ ମିଳିନି, ସେମାନେ ଅପେକ୍ଷା କରିଛନ୍ତି କେବେ ସେମାନଙ୍କୁ କ୍ଷତିପୂରଣ ମିଳିବ?
ହଁ, ଦେଖନ୍ତୁ ଦୀପ୍ତି, ଯେହେତୁ ନୂଆପଡ଼ା ଜିଲ୍ଲାର ଏ ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ଏ ଯେଉଁ ଲୋୟର ଇନ୍ଦ୍ର ତିଖାଲି ପ୍ରୋଜେକ୍ଟ, ଯେଉଁଟାକି 2021 ମାର୍ଚ୍ଚ 10ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଇତିମଧ୍ୟରେ 24 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ବିସ୍ଥାପିତ ଲୋକମାନେ ଯେଉଁଟାକି ତାଙ୍କର ଉଚିତ ମୂଲ୍ୟ ଏବଂ ସେମାନେ ଯେଉଁ ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ଆଜି ଯାଏ ସେମାନେ ପାଇପାରିନାହାନ୍ତି, ଯାହାଫଳରେ ସେମାନଙ୍କର ଏବେ ଜୀବନ ଧାରଣରେ ତାଙ୍କର ପ୍ରଭାବିତ ହେଇଛି। ଆମେ ନିଶ୍ଚିତ ଭାବେ କହିପାରିବା ଏ ଯେଉଁ ଲୋୟର ଇନ୍ଦ୍ର ବିସ୍ଥାପିତ ଯେଉଁ ରେ ଏ ଯେଉଁ 10ଟି ସମ୍ପୂର୍ଣ୍ଣ ବୁଡ଼ି ଏବଂ 31 21ଟି ଆଂଶିକ ବୁଡ଼ି ହେଇଛି ଏବଂ ଏଇ ଗାଁର ଲୋକମାନେ ଯେଉଁଟା ବିସ୍ଥାପିତ ଲୋକମାନେ ଅଛନ୍ତି, ଯେତିକି ତାଙ୍କର ଏବେ ବି ତାଙ୍କର ଯୁବକ ଯୁବତୀ ଯେଉଁ 18 ବର୍ଷର ଯୁବକ ଯୁବତୀମାନେ ତାଙ୍କର କ୍ଷତିପୂରଣ ପାଇବା କଥା, ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଆଉ ଅନ୍ୟପକ୍ଷେ ଦେଖିବା, ସେମାନେ ଏ ଯେଉଁ ତାଙ୍କର ଏ ଯେଉଁ 28 ଏବଂ ଏ ଯେଉଁ 18 କେସ୍ରେ ତାଙ୍କର ଯେଉଁ ମକଦ୍ଦମା ଅଛି, ଯେଉଁମାନେ ଲେସ୍ ଦେନ୍ ପାଇ କେସ୍ରେ ତାଙ୍କର ଯେଉଁ
ବିଲକୁଲ ଟିକେ ଅଟକେଇବୁ ଆମେ ଆପଣଙ୍କୁ କୁନୁ, ଆପଣଙ୍କ ନିକଟକୁ ଫେରୁଛୁ। ନୀଳକଣ୍ଠ ପ୍ରଧାନ ଯିଏ ସଭାପତି ରହିଛନ୍ତି ଲୋୟର ଇନ୍ଦ୍ର ବିସ୍ଥାପିତ ଜନସଚେତନ ମଞ୍ଚର, ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଏଠି ଇଏ ପ୍ରକଳ୍ପ ଲୋକଙ୍କୁ ଅନେକ ଦୁଃଖ କଷ୍ଟ ଦେଇଛି, ସମ୍ପୂର୍ଣ୍ଣ କ୍ଷତିପୂରଣ ଏବେ ବି ଲୋକଙ୍କୁ ମିଳିନାହିଁ। ଅନେକ ଆନ୍ଦୋଳନ ଏଥିପାଇଁ ମୁଣ୍ଡ ଟେକିଛି ବିଗତ ଦିନରେ, କିନ୍ତୁ ସେଭଳି କିଛି ସୁଫଳ ମିଳିନଥିବା ଯାହା ଅଭିଯୋଗ ଆସୁଛି।
ଧନ୍ୟବାଦ ସାର୍। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି 20 ବର୍ଷ 25 ବର୍ଷ ବିତି ସାରିଥିଲେ ବି ଯାହା ସମସ୍ୟା ପ୍ରଥମେ କହିବି, ଯେତେବେଳେ ମୁଖ୍ୟମନ୍ତ୍ରୀ 2000 ମସିହାରେ ଆରମ୍ଭ କଲେ ଏବଂ ଯେତେବେଳେ ଶାସନ ପ୍ରଶାସନ ଆସିକି ଆମ ଗାଁ ମାନେ ଗାଁ ଗାଁରେ ପ୍ରତି ଗାଁରେ 20ଟା ଗାଁର ଯେତିକି ମାନେ ଅଛି ଆମର ସାହି ପଡ଼ିଶା ସବୁ ଗାଁରେ ତାଙ୍କର କ୍ୟାମ୍ପ କରିକି ସମସ୍ତେ ମାନେ ଆମ ମାନଙ୍କୁ ସମସ୍ତେ ବୁଝାସୁଝା ଆରମ୍ଭ କଲେ, ଯେନ୍ଟା କି ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ ଏରିଆ, ବ୍ୟାକୱାର୍ଡ ଏରିଆ, ସେତେବେଳେ ଆମେ କିଛି ଜାଣିନଥିଲୁ। କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ତାର 50% ବି ଆଜି ପର୍ଯ୍ୟନ୍ତ ଆମେ ପାଇଲୁନି। ସମସ୍ତଙ୍କୁ କେବଳ ଧୂଆଁ ବୁଲେଇକି ଏଡ଼େ ବଡ଼ ପ୍ରୋଜେକ୍ଟଟା କଲେ, 30ଟା ଗାଁ ମାନେ 20ଟା ଆଂଶିକ ଗାଁ ଏବଂ 10ଟା ସମ୍ପୂର୍ଣ୍ଣ ଗାଁ। ତ ଆଜି ସମସ୍ୟା ଯାହା ମୁଣ୍ଡ ଟେକିଛି ଧୀରେ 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 ଆମେ ଜାଣିବାକୁ ପାଇଲୁ ଧୀରେ ଧୀରେ ଯେ ଆମେ ବହୁତ ବଡ଼ ଭୁଲ କଲୁ ଡ୍ୟାମକୁ ପ୍ରଶ୍ରୟ ଦେଇକି। ତ ଏଣୁକରି ଅନେକ RPDSC ସରିଯାଇଛି। 1/1/2000 କଟକକୁ ଯୋଉ ମାନେ ପ୍ରୋବ୍ଲେମ 1/1/2000 ଯୋଉ କଟ୍ ଅଫ୍ ଡେଟ୍ କଲେ, ସବୁଠାରୁ ବିଗ୍ ପ୍ରୋବ୍ଲେମ, ମୁଖ୍ୟ ପ୍ରୋବ୍ଲେମ ଅଛି ସାର୍, ଯେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଆସିକି 2023ରେ କମ୍ପ୍ଲିଟ କଲେ, 2021, ସରି, 10/3/2021କୁ କମ୍ପ୍ଲିଟ କଲେ। ଆମର ସବୁବେଳେ କଥା କହୁଛୁ, ଆମେ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ତଳ ଲେବଲରୁ ଭୁବନେଶ୍ୱର, ମାନେ ନୂଆପଡ଼ା ଲେବଲରୁ ଭୁବନେଶ୍ୱର ଲେବଲ ପର୍ଯ୍ୟନ୍ତ।
ପ୍ରତିଶ୍ରୁତି ମିଳିଛି, କିନ୍ତୁ କୌଣସି ସମାଧାନ ହେଇପାରିନି। ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ଦେଖିବାକୁ ମିଳିନି। 4 ବର୍ଷ ହେଇଗଲାଣି ଉଦ୍ଘାଟନକୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତଙ୍କୁ ଥଇଥାନ କରାଯାଇ ନାହିଁ। ଧନ୍ୟବାଦ ଆପଣଙ୍କୁ। ଲୋୟର ଇନ୍ଦ୍ର ବିସ୍ଥାପିତ ଜନସଚେତନ ମଞ୍ଚର ଯିଏ ସଭାପତି ରହିଥିଲେ ନୀଳକଣ୍ଠ ପ୍ରଧାନ, ସେ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱତନ୍ତ୍ର ଭୂ ଅର୍ଜନ ଓ ଥଇଥାନ ଅଧିକାରୀ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଯିଏ ରହିଛନ୍ତି କାଳୁ ମାଝୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସୁତ ମାଝୀ। ପ୍ରକୃତରେ ଏଠି ଅନେକ ଅସୁବିଧା ଲୋକମାନେ ଫେସ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ରେକର୍ଡ କ'ଣ କହୁଛି, କେତେ ଲୋକଙ୍କୁ ସମ୍ପୂର୍ଣ୍ଣ ବର୍ତ୍ତମାନ କ୍ଷତିପୂରଣ ମିଳିନି। ରେକର୍ଡ କ'ଣ କହୁଛି, କେତେ ଲୋକଙ୍କୁ ଥଇଥାନ କରାଯାଇଛି, କେତେ ଲୋକଙ୍କୁ କ୍ଷତିପୂରଣ ମିଳିଛି?
ଦେଖନ୍ତୁ, ଆମର ଯୋଉ ଟୋଟାଲ ଡିସପ୍ଲେସ୍ ଫ୍ୟାମିଲି ଏବଂ ଯୋଉମାନେ ଆଂଶିକ କ୍ଷତିଗ୍ରସ୍ତ ସମସ୍ତେ ମିଶିକି ଆମର 10,346 ଜଣଙ୍କୁ ଆମେ ଥଇଥାନ ରାଶି ପ୍ରଦାନ କରିଛୁ। ଆମର ଯୋଉ ଡିସପ୍ଲେସ୍ ଫ୍ୟାମିଲି ଅଛନ୍ତି, ଯୋଉମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ତାଙ୍କର କଟ୍ ଅଫ୍ ଡେଟ୍ ବଢିଥିଲା ଆମର 1/1/2014କୁ। ତେଣୁ 1/1/2014 ଅନୁସାରେ ଯୋଉମାନେ ଏଲିଜିବଲ ଅଛନ୍ତି ତାଙ୍କୁ ଥଇଥାନ ରାଶି ଆମେ ପ୍ରଦାନ କରିଛୁ ଏବଂ କିଛି ଆପ୍ଲିକେସନ ଆମ ପାଖରେ ଅଛି ଯୋଉଟା କି ଏବେ ତଦନ୍ତ ଜାରି ଅଛି। ସେଇ ଭିତରୁ ଯୋଉମାନେ ବାକି ରହିଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ସାଙ୍କସନ ପାଇଁ ସେଟାକୁ ରେକମେଣ୍ଡ କରିବୁ। ଏବଂ ଆଂଶିକ କ୍ଷତିଗ୍ରସ୍ତ ଯୋଉମାନେ ଅଛନ୍ତି ସେମାନେ ତାଙ୍କର ଡିଫରେଣ୍ଟ କଟ୍ ଅଫ୍ ଡେଟ୍ ରହୁଛି ଭିଲେଜ ୱାଇଜ, ଯୋଉଦିନ 4(1) ନୋଟିଫିକେସନ ହେଇଥିଲା। ସେମାନେ ମଧ୍ୟ କିଛି କ୍ଲେମ କରୁଛନ୍ତି, ସେମାନେ ଛାଡି ହେଇଛନ୍ତି। ସେଇଟା ମଧ୍ୟ ଆମେ ପର୍ଯ୍ୟାନୁକ୍ରମେ ଆମେ ତାଙ୍କୁ ଆପ୍ଲିକେସନକୁ ଇନକ୍ୱାରି କରିକି ତାକୁ ମଧ୍ୟ ପଠଉଛୁ। କିନ୍ତୁ ଯୋଉ ସେମାନେ କ୍ଲେମ କରୁଛନ୍ତି ଯେ 1/1 10/3/2000 ଯୋଉ ମୁଖ୍ୟମନ୍ତ୍ରୀ ଆମର ପ୍ରକଳ୍ପକୁ ଉଦ୍ଘାଟନ କଲେ, ସେଇ କଟ୍ ଅଫ୍ ସେଇ ଡେଟ୍କୁ କଟ୍ ଅଫ୍ ଡେଟ୍ ଧରିବା ପାଇଁ, ସେଇଟା ଆମର ପଲିସିରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ପ୍ରକଳ୍ପ ଉଦ୍ଘାଟନ ଡେଟ୍କୁ ଆମେ କଟ୍ ଅଫ୍ ଡେଟ୍ ଧରିପାରିବା ନାହିଁ, କାହିଁକିନା ସେଟା ଆମର ପଲିସିରେ ନୁହଁ। ତେଣୁ ଏପର୍ଯ୍ୟନ୍ତ ଆମେ ଆମର ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ୍ସ ଅଛି ସେଇ ଅନୁସାରେ 1/1/2014କୁ ହିଁ କଟ୍ ଅଫ୍ ଡେଟ୍ ଧରୁଛୁ।
ଓକେ, ତ 2014ରୁ ଯେଭଳି ଭାବରେ କ୍ଷତିପୂରଣ ମିଳିବା କଥା, ସେଇ ଆଧାରରେ ଯାହା ଗାଇଡଲାଇନ ରହିଛି ସେଇ ହିସାବରେ ସେମାନଙ୍କୁ କ୍ଷତିପୂରଣ ମିଳିବ ଆଗାମୀ ସମୟରେ ଯେଉଁମାନଙ୍କୁ ଦର୍ଶାଯାଇଛି।
2014ରେ ଯେଉଁମାନେ ଏଲିଜିବଲ ହେବେ, ଆମର ଯୋଉ ପଲିସିର RR policy 2006 ଅନୁସାରେ ଆମର ଯୋଉ କ୍ଷତିଗ୍ରସ୍ତ ପରିବାର ଅଛନ୍ତି, ସେମାନେ ଯଦି ଏଲିଜିବଲ ହେବେ, ଏକ ବିସ୍ଥାପିତ ପରିବାର, ତାଙ୍କୁ ଥଇଥାନ ରାଶି ପ୍ରଦାନ କରାଯିବ।
ଓକେ, ଧନ୍ୟବାଦ ଆପଣଙ୍କୁ। କାଲୁ ମାଝୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୂ ଅର୍ଜନ ଅଧିକାରୀ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ବିଧାୟକ ନୂଆପଡ଼ାରେ ଯିଏ ରହିଛନ୍ତି ରାଜେନ୍ଦ୍ର କୁମାର ଢୋଲକିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ଢୋଲକିଆ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନେକ ବିସ୍ଥାପିତ ରହିଛନ୍ତି ଯେଉଁମାନଙ୍କର ଅନେକ ଦିନର ଇଏ ଦାବି ରହିଛି, ଅନେକ ଆନ୍ଦୋଳନ ବି ମୁଣ୍ଡ ଟେକିଛି ବିଗତ ଦିନରେ, ବିଗତ ବର୍ଷମାନଙ୍କରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ନିଆଯାଇ ନାହିଁ। ବିଧାୟକ ହିସାବରେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ଆପଣଙ୍କ ତରଫରୁ ନିଆଗଲାଣି ଇଏ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେବା ପାଇଁ?
ଦେଖନ୍ତୁ, ଡ୍ୟାମ୍ ପୁରା ହେବା ସମୟରେ ଯେବେ ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଲୋକାର୍ପିତ କରିଥିଲେ, ସେ ସମୟରେ ବି ତାଙ୍କର ଲାଷ୍ଟ ଯାହା ମାଙ୍ଗ ଥିଲା, ସମସ୍ତଙ୍କୁ 2650 ପରିବାରକୁ ଆବାସ ଯୋଜନାର ଇନ୍ଦିରା ଆବାସ ଯୋଜନା ଦିଆଗଲା ଏବଂ ଲକ୍ଷ ଲକ୍ଷ ଟଙ୍କା ନଗଦି ସେମାନଙ୍କୁ ଆଉ କମ୍ପନସେସନ ଦିଆଗଲା। ୟା ପୂର୍ବେ ସେମାନଙ୍କୁ 2 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଆଉ ଜମିର ରିଭାଇଜ ରେଟ୍ ହିସାବରୁ ତାଙ୍କୁ ପେମେଣ୍ଟ କରାହେଇଛି ସମଝ। ଏବଂ ଏବେ ପ୍ରାୟ ତାଙ୍କର ଯାହା ବାକି ରହିଥିଲା, ସେନୁ ଯେ ଯେନ୍ ଜମିର ରିଭାଇଜ ରେଟ୍ ହେଇକରି ଆସୁଛେ, କୋର୍ଟରୁ ଯେନ୍ ଅର୍ଡର ଆସୁଛେ, ସେଇ ପେମେଣ୍ଟ ସେମାନଙ୍କର ଟିକେ ଡିଲେ ହଉଛେ ଡ୍ୟୁ ଟୁ କମ୍ୟୁନିକେସନ ୟା ଆମରକର ଅଫିସର ମାନଙ୍କର ଅଭାବ ଯୋଗୁ। ଆଉ ସେଟା ପାଇଁ ମୁଁ ଲାଗିଛି କେନ୍ତା ଶୀଘ୍ର ସେ ଯେନ୍ ଜମିର ପେମେଣ୍ଟ ଯିଏ ମାନେ ପାଇନାହାନ୍ତି କି ସେମାନେ କେନ୍ତା ଶୀଘ୍ର ପାଇବେ, ସେଥିପାଇଁ ମୋର ଚେଷ୍ଟା ଚାଲିଛି। କିନ୍ତୁ ସରକାର ତରଫରୁ ପ୍ରାୟ ଯାହା ଯାହା ଯେବେ ଯେବେ ବି ବିସ୍ଥାପିତ ବାଲା ମାନେ ମାଙ୍ଗ ରଖିଥିଲେ, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସେ ପୂରଣ କରିଛନ୍ତି।
ଆପ୍ରୋକ୍ସିମେଟଲି କେତେ ବିସ୍ଥାପିତ ଏବେ ବାକି ରହିଯାଇଛନ୍ତି ଯେଉଁମାନଙ୍କୁ କ୍ଷତିପୂରଣ ମିଳିନାହିଁ?
ନାଇଁ, କ୍ଷତିପୂରଣ ପ୍ରାୟ ସମସ୍ତ 2650, ପହିଲା 2900 ଲୋକ ଥିଲେ, 2900 ଲୋକଙ୍କୁ ପହିଲା ଏକ୍ସଗ୍ରେସିଆ 2 ଲକ୍ଷ ଟଙ୍କା ଜମିର ରିଭାଇଜ ରେଟ୍ ହିସାବରୁ ତାଙ୍କୁ ଦିଆହେଇଥିଲା। ଏବଂ ତାପରେ ଯୋଉ କରିବ କରିବ ଯେବେ ଲୋକାର୍ପିତ ହେଲା ଡ୍ୟାମଟା, ସେ ସମୟରେ ପ୍ରାୟ 2650 ଲୋକମାନେ ଥିଲେ। ପୁନଃ ସର୍ଭେ କଲା ପରେ ଜଣା ପଡିଲା ତ ସମସ୍ତଙ୍କୁ ଆବାସ ଯୋଜନା ଏବଂ ଲକ୍ଷେ ଟଙ୍କା और ଏଡିସନାଲ ଏକ୍ସଗ୍ରେସିଆ ହିସାବରୁ ଓଡ଼ିଶାର ଇତିହାସରେ ଦ୍ୱିତୀୟ ଥର ଏକ୍ସଗ୍ରେସିଆ ହିସାବରୁ ତାଙ୍କୁ ଲକ୍ଷେ ଟଙ୍କା ନବୀନ ପଟ୍ଟନାୟକ, ଆମ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଘୋଷଣା କରିଥିଲେ और ସେ ପଇସା ପେମେଣ୍ଟ ବି ହେଇସାରିଛି। ଖାଲି ଏବେ ଯେନ୍ ହାଇକୋର୍ଟରୁ ଅର୍ଡର ହେଇକରି ରିଭାଇଜ ରେଟ୍ ଯିଏମାନେ ଆଣୁଛନ୍ତି, ସେମାନଙ୍କର କିଛି ବାକୟା ରହିଛି और କିଛି ଆପଣଙ୍କର ଯେନ୍ ପିଲାମାନଙ୍କର ଯେନ୍ ନୂଆ ପଲିସି ହିସାବରୁ, କିଛି ପଲିସି ହିସାବରୁ ବାକି ରହିଛି। ପିଲାମାନଙ୍କର ଯେନ୍ 18ରୁ ଉର୍ଦ୍ଧ୍ୱ ବର୍ଷ ପିଲାମାନଙ୍କୁ ଯେନ୍ ମିଲବାର କଥା, ସେ କିଛି ବାକି ରହିଛି। ସେଥିପାଇଁ ପ୍ରକ୍ରିୟା ଚାଲିଛି। ଆଉ ଯେବେ ଯେବେ ମୋର ନଜରକୁ ସେମାନେ ଆଣୁଛନ୍ତି, ମୁଁ କୋଅର୍ଡିନେଟ କରିକରି ସରକାରକୁ ତାକୁ ଜଣେଇ କରି, ତାକୁ କୋଅର୍ଡିନେଟ କରିକରି ତାଙ୍କୁ ପେମେଣ୍ଟ କରାଇବାରେ ମୁଁ ସାହାଯ୍ୟ କରୁଛି।
ବିଲକୁଲ, ଅନ୍ତତଃ ପକ୍ଷେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଗୋଟେ ପ୍ରକାର ହେବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିଶେଷ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆ ଯୋଡ଼ି ହୋଇଥିଲେ। କୁନୁ କରୁ ଆମ ରିପୋର୍ଟର ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। କୁନୁ, ଆମେ ଆଲୋଚନା କରୁଥିଲେ, ସମସ୍ତଙ୍କ କହିବା କଥା ଯେ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନଙ୍କର ଅପେକ୍ଷା ରହିଛି ଦୀର୍ଘ ବର୍ଷ ହେଲା, ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଏଇଟା ଯେହେତୁ ଏଇଟା ଅନଗୋଇଂ ପ୍ରୋଜେକ୍ଟ ରହିଛି, ଏବେ ବି କିଛି ଲୋକଙ୍କର ଯୋଉ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ସ୍ଥାନୀୟ ଯୋଉ ବିସ୍ଥାପିତ ମାନେ ଅଛନ୍ତି, ସେମାନେ ବାରମ୍ବାର ସରକାର ସହିତ ତାଙ୍କର ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଏଇଟା ରୀତିମତ ଭାବରେ ତାକୁ ସରକାର ବି ମଧ୍ୟ ଗ୍ରହଣ କରିବା କଥା। କାରଣ ଦେଖନ୍ତୁ, 24 ବର୍ଷ ହେଇଗଲାଣି ଯୋଉଟାକି ବିସ୍ଥାପିତ ମାନଙ୍କୁ ତାଙ୍କର ଉଚିତ କ୍ଷତିପୂରଣ ଏବଂ ତାଙ୍କର ଯୋଉ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବା କଥା। ଯେହେତୁ ସେମାନେ କ୍ଷତିପୂରଣ ପାଇନାହାନ୍ତି, ତେଣୁ ସେମାନେ ଏବେ ବି ମଧ୍ୟ ଏ ଯୋଉ ଡ୍ୟାମ୍ ପରିସରରେ ତାଙ୍କର ଯୋଉ ମୂଳ ଗାଁ ମାନେ ଅଛି, ସେ ଗାଁ ମାନଙ୍କୁ ସେମାନେ ଛାଡ଼ନ୍ତି। ତେଣୁ ସେଥିପାଇଁ ଏ ଯୋଉ ଡ୍ୟାମ୍ରେ ଯୋଉ ଆବଶ୍ୟକ ଯୋଉ ପାଣି ରଖାଯାଉଛି, ଯୋଉଟାକି ଚଳିତ ବର୍ଷ 264 ମିଟର
ଏବଂ ଅନେକ ସମୟରେ ଏମାନେ ଜଳବନ୍ଦୀ ଜୀବନ ମଧ୍ୟ ବିତାଉଛନ୍ତି, ଯାହା ଦୁଃଖକୁ ଦ୍ୱିଗୁଣିତ କରିଛି। ଧନ୍ୟବାଦ ଆପଣଙ୍କୁ।